This video is powered by Royal Bakery.
ବ୍ରଜରାଜନଗରନେ ଥିବାର ଅଗ୍ରସେନ ଭବନରେ ମାରୱାଡ଼ି ଯୁବା ମଞ୍ଚ ଆଡ଼ୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ରକ୍ତଦାନ ଶିବିରକେ ପୂର୍ବତନ ନଗରପାଲ ନନ୍ଦକିଶୋର ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଇ ଶିବିର ଥି 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବନ୍ଦବାହାଲ ପଞ୍ଚାୟତ ଅଫିସ ଭିତରେ କାମ କରୁଥିବାର ବେଲେ ବିଦ୍ୟୁତ ଆଘାତ ଲାଗିକରି ଜଣେ କର୍ମଚାରୀ ଗୁରୁତର ଆହତ ହେଇଥିବାର ଜଣାପଡ଼ିଛି। ଆହତ କର୍ମଚାରୀ ପିପଲିକାନି ଗାଁର ଗୌରହରି ରୋହିଦାସ ହେଇଥିବାର ବେଲେ ତାଙ୍କୁ ବନ୍ଦବାହାଲ ମେଡିକାଲ ଥି ଭର୍ତ୍ତି କରାଯାଇଛି। ଟାଉନ ଥାନାର ଝାଡ଼େଶ୍ୱର ମନ୍ଦିର ରାସ୍ତା ଥି ରାତି ସମୟାଥି ଯାଉଥିବାର ଜଣେ ବାଇକ୍ ଚାଲକକେ ତିନି ଜଣ ଯୁବକ ଅଟକେଇ କରି ମାଡ଼ ମାରବାର ସାଙ୍ଗେ ତାଙ୍କର ମୋବାଇଲ ଛଡ଼େଇ ନେଇଥିବା ଟାଉନ ଥାନା ଥି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ଟାଉନ ଥାନା ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। କୋଲାବିରା ବ୍ଲକର କେଲେଣ୍ଡାମାଲ ପଞ୍ଚାୟତର ବରାହମୁଣ୍ଡାନୁ ଗୁଡ଼ିଗାଁକେ ଯିବାର ରାସ୍ତା ଥି ଥିବାର ଗୋଟେ ତାଲଗଛ ଥି ପିଟି ହେଇକରି ଗୋଟେ ବାଇକ୍ର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ବାଇକ୍ ଚାଳକର ମୃତ୍ୟୁ ହେଇଥିବାର ବେଲେ ବାଇକ୍ ଥି ବସିଥିବାର ଜଣେ ଆହତ ହେଇଥିଲେ। ମୃତ ଯୁବକର ନାଁ ସରୋଜ କିଷାନ ଆଉ ଆହତର ନାଁ ସଞ୍ଜୟ କିଷାନ ହେଇଥିବାର ବେଲେ ଦୁହେଁ ବରାହମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନାର ତାଲମାଲ ଗାଁ ଥି ଗଲା 3 ତାରିଖ ରାତି ପୋଷ୍ଟ ଅଫିସ ଲକର ଭାଙ୍ଗିକରି 50,000 ଟଙ୍କା ଚୋରି କରବାର ଆଉ ଶିବଶଙ୍କର ଫଟୋ ଷ୍ଟୁଡିଓ ସାମ୍ନା ଥି ବାଇକ୍ ପୋଡ଼ି ଘଟଣା ଥି ଏବେ ତକ୍ କେହି ଅଭିଯୁକ୍ତ ଧରା ନାଇଁ ପଡ଼ି। ହେଲେ ଗାଁ ଥି ଲାଗିଥିବାର ଗୋଟେ ସିସିଟିଭି ଫୁଟେଜ ଆଧାର ଥି ଏୟାରପୋର୍ଟ ପୋଲିସ ଇ ଘଟଣାର ତଦନ୍ତ ଜାରି ରଖିଥିବାର ନେଇକରି ଏୟାରପୋର୍ଟ ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ଥାନା ଲୁଇସିଂ ଗାଁର ଯୁବକ ପ୍ରୀତମ ନାୟକ ସେହି ଗାଁର ଜଣେ ଝିଅକେ ଭଲ ପାଇକରି ବାହା ହେବାର ପ୍ରତିଶ୍ରୁତି ଦେଇକରି ଶାରୀରିକ ସମ୍ପର୍କ ରଖବାର ପରେ ଝିଅକେ ଜୀବନରୁ ମାରିଦେବାର ଧମକ ଦେଇଥିବାର ନେଇକରି ବ୍ରଜରାଜନଗର ଥାନା ଥି ଅଭିଯୋଗ ହେଇଥିଲା। ପୋଲିସ ମାମଲା ରୁଜୁ କରି ପ୍ରୀତମକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.